ଜଗତସିଂହପୁର ବନ୍ଦ ଦାବିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମାରେ ମେଡିକାଲ କଲେଜ ଖୋଲିବା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆସନ୍ତା ଡିସେମ୍ବର ମାସ 7 ତାରିଖରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ଆବାହକ ଆଇନଜୀବୀ ବାସୁଦେବ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା 7 ତାରିଖରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁର ସଦର ମହକୁମାରେ ମେଡିକାଲ କଲେଜ ଖୋଲିବା, 1995 ମସିହାରୁ ପ୍ରତିଷ୍ଠା ହୋଇଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତରିତ କରିବା ପ୍ରତିବାଦରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯିବା ସହ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଆସନ୍ତା 7 ତାରିଖ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜଗତସିଂହପୁର ସହରରେ ଏହି ବନ୍ଦ ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ବ୍ୟକ୍ତି ବିଶେଷମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏହି ଅବସରରେ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ସ୍ଥାନୀୟ ସେଭେନ ହିଲ୍ସ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହେମନ୍ତ ରଥ ଜଗତସିଂହପୁର ବନ୍ଦ ଡାକରା ସମ୍ପର୍କରେ ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ ହେବା ସରକାରୀ ଅନୁମୋଦନ ଦିଆଯାଇଥିଲେ ସୁଦ୍ଧା 13 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ହେମନ୍ତ ରଥ, ବିଜେପି ମୁଖପାତ୍ର ଗଣେଶ ପ୍ରସାଦ ମହାନ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ଜଣେ ସଂଗ୍ରାମୀ।
ହଁ, ଯିବା। ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କ'ଣ ତାର?
ଆମର ଏ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ହେଇଛି ଯେ ଆମର ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ଜଗତସିଂହପୁରରେ ବର୍ତ୍ତମାନ ଯେଉଁ ମେଡ଼ିକାଲ ଅଛି, ସେଥିରେ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ହନ୍ତସନ୍ତ ହେଇ ଲାଇନରେ ଠିଆ ହେଉଛନ୍ତି ଏବଂ ଏଠାରେ ସମସ୍ତ ରୋଗୀଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଇ ଦିଆଯାଉଛି। ଏଠାରେ ଆମର ଭିତ୍ତିଭୂମି ଅଛି। ତେଣୁ କରିକି ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ। ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 95 ମସିହା ସେପ୍ଟେମ୍ବର 7 ତାରିଖରେ ଉଠାଇ ନିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା, ଆଉ ଜଗତସିଂହପୁର ଜନସାଧାରଣଙ୍କ ଆନ୍ଦୋଳନ ଫଳରେ ତାହା ଅଟକିଗଲା। ଆମେ ଦାବି କରୁଛୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠା ନଯାଉ। ଆମେ ଦାବି କରୁଛୁ ଜଗତସିଂହପୁର ମେଡ଼ିକାଲକୁ 500 ଶଯ୍ୟା ବିଶିଷ୍ଟ କରାଯାଉ ଏବଂ ଯାହାଫଳରେ କି ଜଗତସିଂହପୁର ଜନସାଧାରଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଘଟିବ। ଆଜି କଟକ ଜିଲ୍ଲା ବିଭାଗ ହେଇଗଲା, କିନ୍ତୁ ଯାଜପୁର ଜିଲ୍ଲାରେ ଶହ ଶହ କୋଟି ଟଙ୍କାର ଉନ୍ନତ ମାନର ମେଡ଼ିକାଲ କଲେଜ ହେଉଥିଲା ବେଳେ ଜଗତସିଂହପୁର ଆଜି ମେଡ଼ିକାଲ କଲେଜ ନାହିଁ। ଆମର ପଡ଼ିଶା ରାଜ୍ୟ ତେଲେଙ୍ଗାନାରେ ଆମ ଯାଇ କୋଟିଏ ଲୋକ ସଂଖ୍ୟା କମ୍, କିନ୍ତୁ ସେଠାରେ 57ଟି ମେଡ଼ିକାଲ କଲେଜ, କିନ୍ତୁ ଆମ ଜଗତସିଂହପୁର ମେଡ଼ିକାଲ କଲେଜ ନାହିଁ। ଆମେ ମେଡ଼ିକାଲ କଲେଜ ହେବା ସହିତ ଏହି ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆସନ୍ତା 7 ତାରିଖ ଗୁରୁବାର ଦିନ ଜଗତସିଂହପୁର ସହର ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରୁଛୁ।
ଜଗତସିଂହପୁର RSTC ବା ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ସରକାର ଉଠେଇ ନେବା ପାଇଁ ଚାହୁଁଛନ୍ତି, ଯାହା 1955 ମସିହାରୁ ଜଗତସିଂହପୁରରେ ସ୍ଥାପିତ ହୋଇଅଛି ଏବଂ ତାହା ଅତୀତରେ ମଧ୍ୟ ଉଠିଯିବା ପାଇଁ ଚେଷ୍ଟା ହେଇଥିଲା।
ସପଟା ଟିକେ ତଳକୁ କର।
ଆପଣମାନଙ୍କ ସହଯୋଗ, ଜଗତସିଂହପୁରବାସୀଙ୍କ ଆନ୍ଦୋଳନ ଫଳରେ ବନ୍ଦ ହେଇଥିଲା। RSTC ଆମ ସ୍ୱାଭିମାନର ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନର ପ୍ରଶ୍ନ, ତାକୁ ନ ଉଠାଯାଉ ବୋଲି ଆମେ ଦାବି କରୁଛୁ ଏବଂ ଜଗତସିଂହପୁରରେ ଏକ ମେଡ଼ିକାଲ କଲେଜ ସ୍ଥାପନ, ତୃତୀୟତଃ ଜଗତସିଂହପୁର ହସ୍ପିଟାଲକୁ ସିଟି ହସ୍ପିଟାଲ ଡିକ୍ଲେୟାର କରି 500 ଶଯ୍ୟା ବିଶିଷ୍ଟ କରିବାର ଏଇ ଦାବି ନେଇକିରି ପର୍ଯ୍ୟାୟକ୍ରମେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବନ୍ଦ ଡାକରାରେ। ଜଗତସିଂହପୁର ବନ୍ଦ ଡାକରା ଆମେ ଦେଇଛୁ ଆସନ୍ତା 7 ତାରିଖ। ଆମେ ଡାକରା ଦେଇଛୁ ଏଇଥିପାଇଁ ଯେ ଜନସାଧାରଣଙ୍କ ସହଯୋଗ ଆମ ସହିତ ରହୁଛି, ଜନସାଧାରଣ ମଧ୍ୟ ଚାହୁଁଛନ୍ତି। ଏଇଟା କମନ୍ ମ୍ୟାନ୍ସ ଡିମାଣ୍ଡ, ସର୍ବସାଧାରଣଙ୍କ ଡିମାଣ୍ଡ। ମେଡ଼ିକାଲ କଲେଜ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମେଡ଼ିକାଲରେ ଯେକୌଣସି ରୋଗୀ ପହଞ୍ଚିଲେ ଡାକ୍ତରଙ୍କର ଗୋଟିଏ ଚିଠା, refer to SCB Medical College, refer to SCB Medical College। ଏଇ ଯେଉଁ ରେଫରାଲ ହସ୍ପିଟାଲଟା ଆମ ଜିଲ୍ଲାରେ ହେବା ପାଇଁ ଆମେ ଚାହୁଁଛୁ।
ମେଡିକାଲ କଲେଜର ଭିତ୍ତିଭୂମି ପାଇଁ କ'ଣ ବ୍ୟବସ୍ଥା ରହିଛି ଜଗତସିଂହପୁରରେ?
ଗୋଟିଏ ମେଡ଼ିକାଲ କଲେଜ ଯିଏ ହୁଏ, କେବଳ ମେଡ଼ିକାଲ କଲେଜ ନୁହେଁ, ତା ସହିତ ଗୋଟେ ହସ୍ପିଟାଲ ହୁଏ, ମେଡ଼ିକାଲ କଲେଜ ସହିତ ଡେଣ୍ଟାଲ କଲେଜ ହୁଏ, ମେଡ଼ିକାଲ କଲେଜ ସହିତ ନର୍ସିଂ କଲେଜ ହୁଏ, ମେଡ଼ିକାଲ କଲେଜ ସହିତ ଅପଥାମୋଲୋଜିଷ୍ଟ ଟ୍ରେନିଂ ସେଣ୍ଟର ହୁଏ, ମେଡ଼ିକାଲ କଲେଜ ସହିତ ଫାର୍ମାସି କଲେଜ ମଧ୍ୟ ହୁଏ। ଗୋଟେ ମେଡ଼ିକାଲ କଲେଜ ଯେଉଁଠି ସ୍ଥାପନ ହେବ, ଏତକ ଜିନିଷ ଦରକାର।
ତା ପାଇଁ ଭିତ୍ତିଭୂମି କ'ଣ ପ୍ରସ୍ତୁତ ରହିଛି?
ଭିତ୍ତିଭୂମି ହେଉଛି ମିନିମମ୍ 40-50 ଏକର ଜାଗା ଥିବା ଦରକାର ଏବଂ ଘର ଥିବା ଦରକାର। ଯାହା ଏମ୍ସିଆଇର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଭିତରେ ଏଇଟା ବିରାଟ ଜିନିଷ, ବିରାଟ ପ୍ରୋଜେକ୍ଟ। ମୁଁ କହୁନି ଯେ ଏତେ ସହଜ କଥା। ଜନସାଧାରଣଙ୍କ ଦାବି ପାଖରେ ସରକାରଙ୍କ ପାଖରେ ପହଞ୍ଚେଇବାକୁ ଆପଣମାନଙ୍କ ସହଯୋଗ ଦରକାର। ଭିତ୍ତିଭୂମି ହେଉଛି ଖାଲି ବିଲ୍ଡିଂ କରିଦେଲେ ବି ହେବ ନାହିଁ। ବିଲ୍ଡିଂ ସହିତ ଷ୍ଟାଫ୍ ଦରକାର, ଟିଚିଂ ଷ୍ଟାଫ୍ ଦରକାର, ନନ୍ ଟିଚିଂ ଷ୍ଟାଫ୍ ଦରକାର, ଷ୍ଟାଫିଂ ପାଟର୍ନ ଅନୁସାରେ ପାରାମେଡ଼ିକାଲ ୱାର୍କର୍ସ ଦରକାର। ଇଏ ସବୁ ନହେଲେ ମେଡ଼ିକାଲ କଲେଜ ହେଇପାରେ ନାହିଁ। ଏଇଟା ସରକାରଙ୍କ
ଯେଉଁ ଦାବିକୁ ନେଇ ଆମେ ବନ୍ଦ କରିବାକୁ ଯାଉଛେ, ଆମର ମୁଖ୍ୟତଃ କ'ଣ ଦାବି ରହିବ?
ଆମର ମୁଖ୍ୟ ଦାବି ତିନୋଟି ମାତ୍ର। ଗୋଟିଏ ହେଉଛି ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନ, ଆର୍ଏସ୍ଟିସି ସ୍ଥାନାନ୍ତର ବନ୍ଦ ଏବଂ ସିଟି ହସ୍ପିଟାଲ ଡିକ୍ଲେୟାର କରିବା ଏବଂ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା।
ଯେଉଁଥିପାଇଁ କେତେ ତାରିଖ ଦିନ ବନ୍ଦ ହେବାକୁ ଯାଉଛି?
7 ତାରିଖ ଦିନ।
7 ତାରିଖ ଦିନ କ'ଣ ଆପଣଙ୍କ?
7 ତାରିଖ ଦିନ ଆମେ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ଦୋକାନ ବଜାର ବନ୍ଦ, ଚକ ଅଖ ବନ୍ଦ, ଏଇ ଡାକରା ଦେଇଛୁ। ତାପରେ ହୁଏତ ମାନବ ଶୃଙ୍ଖଳ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଆମେ ଭାବୁଛୁ ସରକାର ଖୁବ୍ ଜଲ୍ଦି ଜଗତସିଂହପୁରବାସୀଙ୍କ ନ୍ୟାଯ୍ୟ ଦାବିକି ଗ୍ରହଣ କରିବେ। କାରଣ ଯେଉଁଦିନ କଟକ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଏକା ଅଲଗା ହେଲା, ତା ଭିତରେ ଯାଜପୁର ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ ହେବାକୁ ଯାଉଛି, ଖୁବ୍ ନିକଟ ଭବିଷ୍ୟତରେ ଉଦ୍ଘାଟିତ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମ ପାଇଁ ବୈମାତୃକ ଭାବ କାହିଁକି? ଆମ ପାଇଁ
ଠିକ୍ ଅଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।